ବାଲେଶ୍ୱର ସିମୁଳିଆ ଜନସଭାରେ ବିଜେଡି ଓ ବିଜେପି ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧି। ଦଳୀୟ ସଭାକୁ ସମ୍ବୋଧିତ କରି ରାହୁଲ କହିଛନ୍ତି, ବିଜେପି ବିଜେଡି ମିଶିକି ଅଛନ୍ତି, ଦୁହିଁଙ୍କ ଚିନ୍ତାଧାରା ସମାନ। ବିଜେପି ସମ୍ବିଧାନକୁ ଶେଷ କରିବାକୁ ଚାହୁଁଛି, କୌଣସି ଶକ୍ତି ସମ୍ବିଧାନକୁ ଶେଷ କରିପାରିବ ନାହିଁ। ସମ୍ବିଧାନକୁ ବଞ୍ଚାଇବାକୁ ହେଲେ କଂଗ୍ରେସକୁ ସରକାରକୁ ଆଣିବାକୁ ପଡ଼ିବ ବୋଲି ଆହ୍ୱାନ ଦେଇଛନ୍ତି ରାହୁଲ।
ନିର୍ବାଚନ ପ୍ରଚାରର ଶେଷ ଦିନରେ ବାଲେଶ୍ୱରରେ ଗର୍ଜିଲେ କଂଗ୍ରେସ ନେତା ରାହୁଲ ଗାନ୍ଧି। ସିମୁଳିଆ ଜନସଭାରେ ବିଜେଡି ଓ ବିଜେପି ଉପରେ ବର୍ଷିଲେ ରାହୁଲ। ଲୋକସଭା ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ ରାହୁଲ। ସମ୍ବିଧାନ ବଞ୍ଚାଇବାକୁ ହେଲେ କଂଗ୍ରେସ ଦଳକୁ ଜିତାଇବାକୁ ହେବ ବୋଲି ସେ କହିଛନ୍ତି। ସମ୍ବିଧାନ ଭାଙ୍ଗି ଚୁରମାର କରିବାକୁ ଷଡ଼ଯନ୍ତ୍ର କରୁଥିବା ମୋଦିଙ୍କ ବିରୋଧରେ ଏଥର ମତ ସାବ୍ୟସ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ ରାହୁଲ। ସେ ଆହୁରି ମଧ୍ୟ କହିଥିଲେ, କଂଗ୍ରେସ ସାଧାରଣ ଲୋକଙ୍କ ସହ ଥିଲା ଏବଂ ରହିଛି। ଏଥିପାଇଁ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ବିଭିନ୍ନ ରାଜ୍ୟରେ ଦେଇଛି, ତାହା ପୂରଣ କରିଛି। ଓଡ଼ିଶାରେ ବିଜେପି ଓ ବିଜେଡି ମିଶିକି ଅଛନ୍ତି, ଦୁହିଁଙ୍କ ଚିନ୍ତାଧାରା ଏକ। ବିଜେପି ବିରୋଧରେ ଲଢ଼ୁଥିବାରୁ ମୋତେ ଜେଲ୍ ପଠାଇଥିଲେ ବୋଲି କହିଛନ୍ତି ରାହୁଲ। ଏହା ସହ ରାହୁଲ କହିଛନ୍ତି, ତାଙ୍କ ବିରୋଧରେ ବିଜେପି 24ଟି କେସ୍ କରିଛି।
आपको जो सपने देखने हैं देख लो, मगर इस दुनिया में ऐसी कोई शक्ति नहीं है जो हिंदुस्तान के संविधान को खत्म कर सकती है। आ जाओ मैदान में, हम दिखाएंगे हिंदुस्तान के संविधान को कैसे खत्म किया जाता है। आप पूरा दम लगा दो, इस संविधान को आप छू तक नहीं पाओगे। भाई और बहनों, उड़ीसा में बीजेपी है और बीजेडी है, ये दोनों मिली हुई पार्टियां हैं, ये दोनों एक जैसी हैं। इनकी यहां पे पार्टनरशिप है, पान वाली पार्टनरशिप है उड़ीसा में।
ରାହୁଲ କହିଛନ୍ତି, କଂଗ୍ରେସ ଆସିଲେ ଲାଗୁ ହେବ ମହାଲକ୍ଷ୍ମୀ ଯୋଜନା। ଆଉ କଂଗ୍ରେସ ସରକାର ଆସିଲେ ମହିଳାଙ୍କ ଖାତାକୁ ଆସିବ 8,500 ଟଙ୍କା। ପ୍ରତି ମାସ ଗୋଟିଏ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଅଗ୍ନିବୀର ଯୋଜନାକୁ ରଦ୍ଦ କରି ଦିଆଯିବ ବୋଲି କହିଛନ୍ତି ରାହୁଲ। ରାହୁଲ ଗାନ୍ଧୀଙ୍କ ଗସ୍ତ ଏବଂ ପ୍ରଚାର ପରେ ପ୍ରାର୍ଥୀ ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ପ୍ରାର୍ଥୀମାନେ ଚଳିତ ନିର୍ବାଚନରେ ବିଜୟୀ ହେବା ନେଇ ଆଶାବାଦୀ ଥିବା ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କ ପ୍ରଚାର ପରେ ଭୋଟରଙ୍କ ମୁଡ୍ କ'ଣ ରହୁଛି, ତାହା ହିଁ ଦେଖିବାକୁ ବାକି ରହିଲା।
महालक्ष्मी योजना को हम चालू करेंगे और 4 जुलाई को उड़ीसा में करोड़ों लोग सुबह अपने मोबाइल फोन पे अपना बैंक अकाउंट चेक करेंगे और बैंक अकाउंट के अंदर 5 जुलाई को खटाक से 8,500 रुपए करोड़ों महिलाओं के बैंक अकाउंट में मिलेगा।
ପରିବର୍ତ୍ତନ ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲା, ବିଭିନ୍ନ ଅଞ୍ଚଳ ଗସ୍ତ କରି ଆସୁଛି। ମୁଁ ଦେଖୁଛି ଚାରିଆଡ଼େ ଗୋଟେ ପରିବର୍ତ୍ତନର ଲହର ଚାଲିଛି ଏବଂ ବିଶେଷ ଭାବରେ ଏଠି ରାହୁଲ ଗାନ୍ଧୀ ଆସିଲା ପରେ ତାର ପ୍ରଭାବ ଆହୁରି ଜୋରରେ ପଡ଼ିବ। ଏବଂ ସେ ଯାହା ଯାହା କହିଛି, କଂଗ୍ରେସ ଯାହା କହିଛି ସେଟା କରି କରି ଆସିଛନ୍ତି। ସେମାନେ ନିଜ ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି, ଓଡ଼ିଶା ମାଟି ପାଇଁ ନୁହେଁ, ଓଡ଼ିଶା ଲୋକଙ୍କ ପାଇଁ ନୁହଁ। ଯେଉଁଥିପାଇଁ 24 ବର୍ଷ ସେମାନେ ଦୁଇ ଜଣ ମିଶିକରି ବି 2001ରୁ 2009 ପର୍ଯ୍ୟନ୍ତ ଶାସନରେ ଥିଲେ, କ'ଣ କଲେ ଓଡ଼ିଶା ପାଇଁ?
ବିଜୁ ଜନତା ଦଳ, ବିଜେପି ଦଳ ଲୋକଙ୍କ ପାଇଁ କିଛି କରିନି, ନା ଚାଷୀଙ୍କ ପାଇଁ କରିଛି, ନା ଯୁବକମାନଙ୍କ ପାଇଁ କରିଛି, ନା ମହିଳାମାନଙ୍କ ପାଇଁ କରିଛି, ନା 25 ବର୍ଷ ସରକାରରେ ବିଜେପି ବିଜେଡ଼ି 9 ବର୍ଷ ମିଶିକି ରହିଲେ, କିନ୍ତୁ ଲୋକଙ୍କ ପାଇଁ କିଛି କରିନାହାନ୍ତି। ନରେନ୍ଦ୍ର ମୋଦିର ସରକାର ଏମାନେ ଲୋକଙ୍କୁ ଶୋଷଣ କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସିମୁଳିଆରେ ପ୍ରଚାର କରିଛନ୍ତି। ଭୋଟର କାହାକୁ ଭରସା କରୁଛନ୍ତି, ତାହା ଆସନ୍ତା ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।